ହ୍ୟାଲୋ ଫ୍ରେଣ୍ଡସ୍, ବେପରୁଆ ଗାଡ଼ି ଚାଳକ ସାବଧାନ ହୋଇଯାଆନ୍ତୁ। ଏଣିକି ଫୋନ୍ରେ ଗପି ଗାଡ଼ି ଚଳାଇଲେ ମୋଟା ଅଙ୍କର ଜୋରିମାନା ସହ ବାତିଲ ହେବ ଲାଇସେନ୍ସ। ସେହିଭଳି ମଦୁଆ ଚାଳକଙ୍କ ଲାଇସେନ୍ସ ବାତିଲ ନେଇ କଠୋର ହେଲେ ସରକାର। ସମସ୍ତ ଆରଟିଓଙ୍କୁ ଚିଠି ଲେଖି ତାଗିଦ କଲେ ପରିବହନ କମିଶନର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚିଠିରେ ପରିବହନ କମିଶନର କ'ଣ ସବୁ ଉଲ୍ଲେଖ କରିଛନ୍ତି ମଦୁଆ ଡ୍ରାଇଭର ଏବଂ ବେପରୁଆ ଗାଡ଼ି ଚାଳକଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ।
ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ଏଣିକି କେବଳ ଜୋରିମାନା ନୁହେଁ, ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟି ଏଭଳି ନିର୍ଦ୍ଦେଶ ଦେଇଛି, ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଗତକାଲି ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲି ବତି ଡେଇଁବା, ନିର୍ଦ୍ଧାରିତ ବେଗଠାରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡ଼ିଂ ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରା ପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସେହିଭଳି ମଦୁଆ ଚାଳକଙ୍କ ଲାଇସେନ୍ସ ବାତିଲ ନେଇ କଠୋର ହେଲେ ସରକାର। ଏନେଇ ସମସ୍ତ ଆରଟିଓଙ୍କୁ ତାଗିଦ କରି କହିଛନ୍ତି ପରିବହନ କମିଶନର। ଧରାପଡ଼ିଥିବା ମଦୁଆ ଡ୍ରାଇଭରଙ୍କ ତୁଳନାରେ ଲାଇସେନ୍ସ ବାତିଲ ସଂଖ୍ୟା କାହିଁକି ଅତି କମ୍, ସେ ନେଇ ପ୍ରଶ୍ନ ପଚାରିଛନ୍ତି କମିଶନର। ସାରଥୀ ଡାଟାବେସ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶନାମାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବାକୁ ଆରଟିଓମାନଙ୍କୁ ଚେତାଇ ଦେଇଛନ୍ତି କମିଶନର। ଆରଟିଓଙ୍କ ରିପୋର୍ଟ ଅନୁସାରେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ 334ଟି ଘଟଣାରେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ 496 ଜଣ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ନେଇ ଆରଟିଓମାନଙ୍କୁ ଅବଗତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କେବଳ 126 ଜଣ ମଦ୍ୟପ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ହୋଇଥିବା ସାରଥୀ ଡାଟାବେସ୍ରୁ ଜଣାପଡ଼ିଛି।